ଆଉ ଆମେ ଗାନ୍ଧୀନଗର ସବୁ କିନ୍ନର ମାନେ ଗୋଟେ ନାରୀ ଗୋଟେ ପୁରୁଷ ପାଇଁ ଯେଉଁ ବ୍ରତ ପାଳନ କରିଛି ସାବିତ୍ରୀ ବ୍ରତ, ଆମେ ବି କିନ୍ନର ସଂଗଠନ ମିଶି ଆମେ ବି ଆମ ଗୁରୁ ପାଇଁ ସାବିତ୍ରୀ ବ୍ରତ ପାଳନ କରୁଛୁ। ଆମ ଗୁରୁ ହେଉଛି ଆମର ଭଗବାନ, ଆମ ଗୁରୁ ହେଉଛି ଆମର କିଛି ବାପା ମା ସବୁ କିଛି। ଆଉ ଆମେ ସବୁ ମିଶିକିରି କିନ୍ନର ସଂଘ କିନ୍ନର ମାନେ ମିଶିକିରି ଆମେ ଆମ ଗୁରୁ ପାଇଁ ସାବିତ୍ରୀ ବ୍ରତ ପାଳନ କରୁଛୁ।
ଖୁସିର ଦିନ ଅଛି।
ଆଜିର ଏଇ ଦିନ ହେଉଛି ଆମର କିନ୍ନର ମାନଙ୍କର ଖୁସିର ଦିନ।
ପ୍ରତ୍ୟେକ ବର୍ଷ।
ଆଜିକି 10, 15, 20 ବର୍ଷ ହେଲା ଆମେ ଏଇ ସାବିତ୍ରୀ ବ୍ରତ କିନ୍ନର ମାନେ ପାଳନ କରୁଛୁ।
ଶିବାନୀ କିନ୍ନର। ଯେହେତୁ ଆମେ ତ ପ୍ରତ୍ୟେକ ବର୍ଷ କରୁଛୁ ସାବିତ୍ରୀ ବ୍ରତ, ଯେହେତୁ ଆମର ଗୁରୁ ହେଲେ ଆମର ସବୁ କିଛି, ମା ବାପ ସେ କିଛି ସବୁ ଆମର, ତାଙ୍କ ଯୋଗୁରୁ ଆମେ ଅଛୁ। ଯେହେତୁ ଆମ ଗୁରୁମାନଙ୍କ ପାଇଁ କରୁ, ଆଉ ଦେଶବାସୀଙ୍କର ମଙ୍ଗଳ ହଉ ବା ସମସ୍ତଙ୍କର ଭଲ ହଉ, ମା ସାବିତ୍ରୀ, ମା ମଙ୍ଗଳା, କାଳୀ ଭଲ ରଖିଥାନ୍ତୁ ସମସ୍ତଙ୍କୁ। ଏଇଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଆମ ଏଇ ସାବିତ୍ରୀ ବ୍ରତରେ ସବୁ କିନ୍ନର ଆମେ ମିଳିମିଶିକି ଆମେ ଏ ବ୍ରତ କରୁଛୁ ସମସ୍ତଙ୍କର ମଙ୍ଗଳ ପାହାରେ। ଯେହେତୁ ଯେମିତି ଗୋଟେ ନାରୀ ସିଏ ତା ପୁରୁଷ ମା ଯେଇ ପୂଜା କରନ୍ତି, ଆମର ସେମିତି କିନ୍ନର ମାନେ ଆମେ ଯେହେତୁ ଆମର ଦୁଃଖର ସୁଖର ସାଥୀ ହେଉଛି ଆମର ଗୁରୁ, ବୁଝିଲେ? ସେଇଥିପାଇଁ ଆମେ ଏଇ ବ୍ରତଟା ପ୍ରତିବର୍ଷ ଯେମିତି ନାରୀ ପୂଜା ବିଧି କରନ୍ତି ସେମିତି ଆମେ କରୁ। ସେଇ ପ୍ରଭୁଙ୍କ ପାଖରେ ଯୋଉ ଯୋଉ ଭୋଗ ଲାଗେ, ଯୋଉ ମହିଳାମାନେ ଯୋଉ ଭୋଗ ଆଣନ୍ତି ସେଇ ଭୋଗ ବି ଆମେ ଆଣୁ, ସେମିତି ସେଇ ପୂଜା ହୁଏ।
ନମସ୍କାର, ମୁଁ ସପ୍ନା କିନ୍ନର, ବ୍ରହ୍ମପୁର ବାସିନ୍ଦା। ଆମର ଏଇ ପୂଜାଟା ଅଛି ଯେ ଆମ ଗୁରୁ ଗୋସାଇଁ ମାନେ ଆମର ଯେତେ ବି ଅଛନ୍ତି ସମସ୍ତଙ୍କର ମଙ୍ଗଳ କାମନା ପାଇଁ। ଆମର ଯେମିତି ପ୍ରତ୍ୟେକଟି ନାରୀ ଗୋଟେ ସ୍ୱାମୀ ପାଇଁ ପୂଜା କରନ୍ତି, ଆମେ ପୂଜା କରୁଛୁ ଆମ ଗୁରୁର ଦୀର୍ଘ ଆୟୁଷ ପାଇଁ। ଏତିକି ଆମେ ପୁରା ସାରା ଓଡ଼ିଶାବାସୀ ଧ୍ୟାନ କରୁଛୁ, ସାରା ଓଡ଼ିଶାର ମଙ୍ଗଳ ହଉ, ଆମର ବି ମଙ୍ଗଳ ହଉ, ଆଉ ଆମର କେମିତି ଯୋଉ କିନ୍ନରବାସୀଙ୍କୁ ଯୋଉ ସମ୍ମାନ ମିଳୁ ଗୁରୁର।
ପିଙ୍କି ପ୍ରଧାନ। ଯେମିତି ନାରୀମାନେ ପୁରୁଷମାନଙ୍କ ପାଇଁ, ସ୍ୱାମୀମାନଙ୍କ ପାଇଁ ସାବିତ୍ରୀ ଓଷା କରନ୍ତି, ସେମିତି ଆମ ଗୁରୁମାନଙ୍କ ପାଇଁ ଆମେ ସାବିତ୍ରୀ ଓଷା କରୁ। ଆମ ଗୁରୁ ହେଲେ ଆମର ହର୍ତ୍ତା କର୍ତ୍ତା ଦୈବ ବିବିତା, ଆମର ବାପା ମା ସବୁ କିଛି ହେଉଛି ଆମ ଗୁରୁ। ନୀତି ନିୟମ ଆମେ ମନ୍ଦିର ଆସୁ, ସକାଳୁ ମନ୍ଦିର ଆସିକି ପୂଜା ବିଧି ଯେମିତି ନାରୀମାନେ କରନ୍ତି, ସବୁ ପ୍ରକାର ଫଳ ଫୁଲ ନେଇକି ଆସୁ, ପୂଜା ବିଧି ସେମିତି ଯେମିତି ନାରୀମାନେ ପୁରୁଷମାନଙ୍କ ପାଇଁ ପୂଜା କରନ୍ତି, ଆମେ ସେମିତି ଆମ ଗୁରୁ ପାଇଁ ପୂଜା କରୁ।